ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୃତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ହେଉଛି ଏକ ଆଦିତ୍ୟଙ୍କ ନାମ ଏବଂ ଶାମ୍ବ ଦଶମୀ ଉପାଖ୍ୟାନ ସୂର୍ଯ୍ୟ ପୁରାଣ ଓ ଏହା ଅନ୍ତର୍ଗତ ଶାମ୍ବ ପୁରାଣରେ ବର୍ଣ୍ଣିତ ହୋଇଛି। କରିଥିଲେ। ଶାମ୍ବ ଦଶମୀ ରବିନାରାୟଣ ଉପାସନାର ପ୍ରକୃଷ୍ଟ ଅବସର। ସୂର୍ଯ୍ୟ ବା ସୌର ଶକ୍ତି ଏହି ସମସ୍ତ ଜୀବଜଗତ ପାଇଁ ଅପରିହାର୍ଯ୍ୟ। ସମସ୍ତ ସୃଷ୍ଟିକୁ ସୂର୍ଯ୍ୟ ଚଳଚଞ୍ଚଳ କରିଥାନ୍ତି। ସେ ସକଳ ଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟକୁ ହିଁ କେନ୍ଦ୍ର କରି ଗଢ଼ି ଉଠିଛି। ବାଳସୂର୍ଯ୍ୟଙ୍କ କିରଣ ଚିକିତ୍ସା ଶାସ୍ତ୍ର ମତେ ସ୍ୱାସ୍ଥ୍ୟପ୍ରଦ। ସୂର୍ଯ୍ୟ ରଶ୍ମିରେ ରହିଛି ଉପକାରୀ ତତ୍ତ୍ୱ ସମୂହ। ବାଳସୂର୍ଯ୍ୟଙ୍କୁ ଚାହିଁଲେ ଦୃଷ୍ଟିଶକ୍ତି ବଢ଼େ। ସୂର୍ଯ୍ୟ ଅକ୍ଷୟ ଶକ୍ତିର ଭଣ୍ଡାର। ସୂର୍ଯ୍ୟଙ୍କ ବିନା ସ୍ଥିତି ଅସମ୍ଭବ। ଏ ଜଗତର ସ୍ଥିତି ଅସମ୍ଭବ। ବିଭିନ୍ନ କାହାଣୀ, କିମ୍ବଦନ୍ତୀ ଧର୍ମୀୟ ଭାବନା ସହିତ ଯୋଡ଼ି ଦେଇ ଆମକୁ ସୃଷ୍ଟିର ଏହି ମହାନ ଦାନର ମହତ୍ଵ ବୁଝିବା ପାଇଁ ସୁଯୋଗ ଦେଇଛନ୍ତି ପ୍ରଭୁ। ଜୀବ ଶ୍ରେଷ୍ଠ ମନୁଷ୍ୟ ଏହି ସୂର୍ଯ୍ୟ ପୂଜା ପାଇଁ ପ୍ରକୃଷ୍ଟ ଅବସର ଭାବେ ଶାମ୍ବ ଦଶମୀକୁ ବାଛି ନେଇଛି। ନିତ୍ୟ ପ୍ରତ୍ୟହ ସୂର୍ଯ୍ୟ ଉପାସନା କଲେ ମନୁଷ୍ୟର ଆଦି ବ୍ୟାଧି, ଶୋକ, ସନ୍ତାପ ଓ ଦାରିଦ୍ର୍ୟ ରହେ ନାହିଁ ବୋଲି କୁହାଯାଇଛି। ଅନ୍ତକାଳେ ମନୁଷ୍ୟକୁ ସୂର୍ଯ୍ୟଲୋକ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଶାସ୍ତ୍ରରେ କୁହାଯାଇଛି, ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ, ନ ବ୍ୟାଧି ଶୋକ ଦାରିଦ୍ର୍ୟಂ ସୂର୍ଯ୍ୟଲୋକ ସଗଚ୍ଛତି। ଏକ ଦିନେ ସୂତମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ସମ୍ବର ଦଶମୀ ବ୍ରତ ବୋଲି ଗୋଟିଏ ପ୍ରସିଦ୍ଧ ବ୍ରତ ରହିଛି। ସେଇ ବ୍ରତ କଲେ ସିଦ୍ଧି ଲାଭ କରିଥାନ୍ତି ମନୁଷ୍ୟ, ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି କରାଇଥାନ୍ତି ତାଙ୍କର। ତେଣୁ ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏଇ ବାଞ୍ଛିତ ଫଳପ୍ରାପ୍ତି ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏହି ବ୍ରତ କରି କେଉଁମାନେ କି ଫଳ ପାଇଲେ, ତାହା ଶୁଣିବା ହଉ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ର ଅନୁଯାୟୀ ଆମ ସମାଜରେ ପଞ୍ଚଦେବ ଉପାସନା ବିଧି ପ୍ରଚଳିତ। ଏହି ପଞ୍ଚଦେବ ମାନେ ହେଉଛନ୍ତି ଆଦିଦେବ। ଏଣୁ ସୂର୍ଯ୍ୟନାରାୟଣଙ୍କୁ ଆଦିଦେବ ଭାବେ ଷୋଡ଼ଶ ଉପଚାରରେ ପୂଜା। ଏକ ଦିନେ ମୁନିକୁଳ ମୁକୁଟରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମଣୀଙ୍କ ନିକଟରେ ପ୍ରଭୁ ଏବଂ ମା ରୁକ୍ମଣୀଙ୍କ ନିକଟରେ ପ୍ରବେଶ କଲେ। ଏହି ସମୟରେ ରୁକ୍ମଣୀ ଦେବୀ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜାର୍ଚ୍ଚନା କଲେ। ରୁକ୍ମଣୀଙ୍କର ଭକ୍ତି ଦେଖି ଆସନ ଗ୍ରହଣ ପୂର୍ବକ ଲୋତକପୂର୍ଣ୍ଣ ନୟନକୁ, ନିସ୍ତେଜ ବଦନକୁ, ବିକଳ ଭାବକୁ ଲକ୍ଷ୍ୟ କରି ନାରଦ ଋଷି ମୁନି ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମେ ଏତେ ଦୁଃଖରେ କାହିଁକି ରହିଛ? ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ସୂତିକା ଭବନରୁ ପ୍ରଦ୍ୟୁମ୍ନକୁ କିଏ ବା କୌଣସି ରାକ୍ଷସ ହରଣ କରିନେଇଛି। ସେ ହେତୁରୁ ଅତି ଦୀନ ଦୁଃଖିତ ହୋଇ ରହିଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନି କହିଲେ, ହେ ବିଦର୍ଭ ରାଜଜେମା, ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ ଫଳ ଲାଭ ହୁଏ, ତୁମ୍ଭେ ସେଇ ରବିନାରାୟଣଙ୍କ ସମ୍ବର ଦଶମୀ କଲେ ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ ରଖି କେଉଁ ଦେବତା ଅର୍ଚ୍ଚନର ନିୟମ, ସେଥିରେ କି ଫଳ ଲାଭ ହେବ, ତାହା ମୋଠାରେ କୃପା କରି କୁହନ୍ତୁ। ଅର୍କକ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାଙ୍କ ପତ୍ନୀ ମହାଭାଗୀ ପଦ୍ମମୁଖୀ ସୁଧାକର ପରି ତାଙ୍କର ତିନୋଟି ପୁତ୍ର ଜାତ ହୋଇ ନାଶ ହେଉଥିଲେ।
ଅତିଶୟ ଦୁଃଖରେ ଭୀତମତୀ ହୋଇ ବିପ୍ର ରମଣୀ ଦିନେ ତାଙ୍କ ପତିଙ୍କୁ ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ରହିବା ଅକାରଣେ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ବନଜନନ୍ଦନା, ଦିବାକର ପ୍ରୀତିକାରକ ହେବାର ଯତ୍ନ କର। ଗୌତମ ବିପ୍ରଙ୍କ ଠାରୁ ଏମନ ଶୁଣି ପତିଭକ୍ତି ପରାୟଣା ପଦ୍ମମୁଖୀ କଠୋର ତପ କରି
ଦିବାକରଙ୍କୁ
ସନ୍ତୁଷ୍ଟ କରାଇଲେ। ସ୍ୱୟଂ ଦିବାକର ସ୍ୱପ୍ନରେ ପୌଷ ମାସ ଶୁକ୍ଳ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଉଠି ବିଧିପୂର୍ବକ ସ୍ନାନ କରି ଉଦୟ ବେଳାରେ ସାତ ଗୋଟି ମଣ୍ଡଳ ନିର୍ମାଣ କରି ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ ଆଦି ମିଶାଇ ମୋଦକ କରି ଆଚମନ କରିବାକୁ ବା ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତିର ସହିତ ବିଧିମତେ ପୂଜା କରିବା ପାଇଁ ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ସହ ଭକ୍ତି ମାନସରେ ଅର୍ଘ୍ୟ ଦେଇ ଆଳତି ଚଳାଇ ନମସ୍କାର କରି ସ୍ତୁତି କରିବେ। ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଓଁ ଶ୍ରୀ ସୂର୍ଯ୍ୟ ନାରାୟଣାୟ ସ୍ୱାହା। ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିଲେ। ହେ ଦେବୀ, ଏହି ପ୍ରକାର ବ୍ରତକୁ ଆଚରଣ କରନ୍ତୁ, ଅପୁତ୍ରିକ ବି ପୁତ୍ର ଲାଭ କରିବେ। ଏହି ବ୍ରତ ବିଧାନ ଦିବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତା, ସେ ବ୍ରତ ସିଦ୍ଧପଦ ବ୍ରତ ଆପଣ ଆଚରଣ କରନ୍ତୁ, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁରୁ ବଞ୍ଚିତ ହେବେ। ଏହା ରୁକ୍ମଣୀଙ୍କୁ କହି ନାରଦ ମୁନି ମନଯାନ ଚଢ଼ି ବିଦାୟ ନେଲେ। ରୁକ୍ମଣୀ ଏକାଗ୍ର ମାନସରେ ବିଧିମତେ ବ୍ରତ ପାଳନ କଲେ। ବିପ୍ରପତ୍ନୀ ଏହି ବ୍ରତ ଆଚରଣ କରି ପୁନଃ ଦୀର୍ଘାୟୁ ସନ୍ତାନ ପ୍ରାପ୍ତ ହେଲେ। ଏହି କଥା ନାରଦ ରୁକ୍ମଣୀଙ୍କୁ କହିଥିଲେ। ଦେବୀ, ଏହି ବ୍ରତ କରିବା ଦ୍ୱାରା ସମ୍ବରାସୁର ସହିତ ବାରମ୍ବାର ତୁମୁଳ ସଂଗ୍ରାମ କରି ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିବା ପାଇଁ ସମର୍ଥ ହୋଇଥିଲେ। ସମ୍ବରାସୁର ପୌଷ ଶୁକ୍ଳ ଦଶମୀ ତିଥିରେ ବଧ ହୋଇଥିଲା। ଏଣୁ ପୌଷ ମାସ ଶୁକ୍ଳ ଦଶମୀ ସମ୍ବର ଦଶମୀ ଭାବେ ମଧ୍ୟ ପାଳିତ ହୁଏ। ବିପ୍ର ଗୌତମ ପତ୍ନୀଙ୍କୁ ସୂର୍ଯ୍ୟ ପୂଜା କରିବାକୁ ପରାମର୍ଶ ଦେଲେ। ତେଣୁ ପଦ୍ମମୁଖୀ ନିତ୍ୟ ସୂର୍ଯ୍ୟ ପୂଜା କରିବାକୁ ଲାଗିଲେ। ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଦିନେ ସୂର୍ଯ୍ୟଦେବ ଆବିର୍ଭାବ ହୋଇ ତାଙ୍କୁ କହିଲେ, ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ଆମ୍ଭର ବ୍ରତ ଆଚରଣ ପୂର୍ବକ ଏହି ବ୍ରତର ସମସ୍ତ ବିଧିବିଧାନ ମଧ୍ୟ ପ୍ରଭୁ ତାଙ୍କୁ ବୁଝାଇ କହିଲେ। ସୂର୍ଯ୍ୟଦେବ ପୁଣି କହିଲେ, ଏହି ବ୍ରତ ଆଚରଣ କଲେ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଶାମ୍ବ ଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର। କୃଷ୍ଣପୁତ୍ର ଶାମ୍ବ ସୂର୍ଯ୍ୟ ପୂଜା ମର୍ତ୍ତ୍ୟରେ ଆରମ୍ଭ କରିଥିବାର କଥା ମଧ୍ୟ ଶୁଣାଯାଏ। ସେଇ ଦିବସଟି ଥିଲା ପୌଷ ମାସ ଶୁକ୍ଳ ଦଶମୀ। ତେଣୁ ଦିନଟିକୁ ଶାମ୍ବ ଦଶମୀ ଭାବେ ପାଳନ କରାଯାଏ। କାଳକ୍ରମେ ଶାମ୍ବ ସୂର୍ଯ୍ୟ ପୂଜା କରିଥିବା ସ୍ଥାନରେ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଗଢ଼ି ଉଠିଲା। ଶାମ୍ବ ଦଶମୀ ସମ୍ବନ୍ଧରେ କୁହାଯାଇଛି, ଶ୍ରୀକୃଷ୍ଣଙ୍କର ପୁତ୍ରମାନଙ୍କ ମଧ୍ୟରେ ଶାମ୍ବ ଥିଲେ ଅତ୍ୟନ୍ତ ରୂପବାନ। ନିଜର ସୁନ୍ଦର ରୂପ ପାଇଁ ସେ ବହୁ ଗର୍ବିତ ଥିଲେ। ତାଙ୍କର ସୁନ୍ଦରତାର ଗର୍ଭରେ ସେ ଅନୁଚିତ ଆଚରଣ କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଶାମ୍ବକୁ ଏସବୁ ନ କରିବା ପାଇଁ ବହୁତ ଥର ବୁଝାଇଥିବା ସତ୍ତ୍ୱେ ସେ ତାଙ୍କର ସୁନ୍ଦରତାର ଗର୍ବରେ ସେ କଥାକୁ ଗ୍ରହଣ କରିନଥିଲେ। ତେଣୁ ପ୍ରଭୁ ତାଙ୍କୁ ଅଭିଶାପ ଦେଇଥିଲେ। ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠରୋଗଗ୍ରସ୍ତ ହେବା ପାଇଁ ଅଭିଶାପ ଦେଲେ। ପରେ ଅନୁତପ୍ତ ପିତା ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କ ପରାମର୍ଶରେ ଶାମ୍ବକୁ କୋଣାର୍କ ମୈତ୍ରେୟ ବନକୁ ଆସି ସୂର୍ଯ୍ୟ ପୂଜା କରିବା ପାଇଁ ଉପଦେଶ ଦେଲେ। କୋଣାର୍କ ଆସି ଶାମ୍ବ ଚନ୍ଦ୍ରଭାଗା ନଦୀର ବାଲୁକା ରାଶିରେ ରବିନାରାୟଣ ମୂର୍ତ୍ତି ପୂଜା କରି ଦୁରାରୋଗ୍ୟ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଶାମ୍ବ ଦଶମୀ ନାମରେ ଖ୍ୟାତ।
ॐ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର, ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହनं ନ ଜାନାମି, ନ ଜାନାମି ବିସର୍ଜନम्, ପୂଜାକର୍ମ ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।